Hello dear students, welcome to KSM Tutorial. ଆଜି ଆମେ ଦଶମ ଶ୍ରେଣୀ ଜୀବବିଜ୍ଞାନ ବହିର ଦଶମ ଅଧ୍ୟାୟ ପ୍ରାକୃତିକସମ୍ପଦର ସଂରକ୍ଷଣ ବିଷୟରେ ଆଲୋଚନା କରିବା। ପିଲାମାନେ, ପ୍ରିଭିୟସ୍ ଭିଡ଼ିଓରେ ଆମେ ପ୍ରାକୃତିକସମ୍ପଦର ଗୁରୁତ୍ୱ ଓ ସୁପରିଚାଳନା, ତାପରେ ଜଙ୍ଗଲ ବନ୍ୟଜୀବ ସଂରକ୍ଷଣ, ପରିପୋଷଣୀୟ ବିକାଶ, ଜଙ୍ଗଲ ବନ୍ୟଜୀବଙ୍କର ବିନିଯୋଗକାରୀ ହେଲା କି, ଏବଂ କିଛି ଯେଉଁ ଆମର ସମ୍ପ୍ରଦାୟ, ବିଷ୍ଣୋଇ ସମ୍ପ୍ରଦାୟ ଏବଂ ବନ୍ୟପ୍ରାଣୀ ସୁରକ୍ଷା, ସେ ବିଷୟରେ ଆମେ କିଛି ଆଲୋଚନା କରିଥିଲେ। ତ ଆଜି ଆମେ ଜଙ୍ଗଲ ଓ ବନ୍ୟଜୀବ କ୍ଷୟର କାରଣ, ତାପରେ ଜଙ୍ଗଲ ସମ୍ପଦ ଅବକ୍ଷୟ ଓ ବନ୍ୟଜୀବ, ତ ସହିତ ଆମେ ଜଙ୍ଗଲ ଓ ବନ୍ୟଜୀବ ସଂରକ୍ଷଣ ନୀତି, ସେଗୁଡ଼ାକ ବିଷୟରେ ଆଲୋଚନା କରିବା। ତ ଦେଖ, ଫାଷ୍ଟ ଅଛି କ'ଣ ନା ଜଙ୍ଗଲ ବନ୍ୟଜୀବ କ୍ଷୟର କାରଣ। ତ ଦେଖ, ଜଙ୍ଗଲ ଓ ବନ୍ୟଜୀବ କ୍ଷୟର ମୁଖ୍ୟ କାରଣ ଗୁଡ଼ିକ ହେଉଛି ମନୁଷ୍ୟକୃତ। ଯେତେ ସବୁ ଜଙ୍ଗଲ ଏବଂ ବନ୍ୟଜୀବ ସବୁ ନଷ୍ଟ ହୋଇଯାଉଛନ୍ତି, ତାର ମୁଖ୍ୟ କାରଣ ଗୁଡ଼ାକ ହେଉଛି କ'ଣ ନା ଆମର ମନୁଷ୍ୟକୃତ। ଯେପରିକି ଗୋଟେ ହେଉଛି ବିକାଶ ଆମେ ଯିବା, ହେଲା କି। ତ ଯୋଉ କାରଣଟା ଯୋଉ ରହିଛି, ତ ପାଞ୍ଚଟି କାରଣ ରହିଛି। ଗୋଟେ ହେଉଛି ବିକାଶ, ସେକେଣ୍ଡଟା ହେଉଛି ଜନବସତି ବୃଦ୍ଧି, ଆଉ ଥାର୍ଡଟା ହେଉଛି ଜଙ୍ଗଲ ନିଆଁ, ଏବଂ ଆଉ ଗୋଟେ ହେଉଛି କ'ଣ ନା ବନ୍ୟଜୀବ ଶିକାର ଆମେ କରୁଛେ, ତାପରେ ହେଉଛି ଜଙ୍ଗଲ ଅଧିବାସୀଙ୍କର ଆର୍ଥିକ ଅବସ୍ଥା। ତ ଏଇ ଯୋଉ ପାଞ୍ଚଟି କାରଣ ରହୁଛି, ଏଗୁଡ଼ାକ ଯୋଗୁଁ ହିଁ ଜଙ୍ଗଲ ବନ୍ୟଜୀବ କ୍ଷୟର କାରଣ ରହୁଛି। ତ ଦେଖ, ଫାଷ୍ଟ ହେଉଛି କ'ଣ ନା ବିକାଶ। ତ ଦେଖ, ଏଠି ବିକାଶ ନାମରେ ମଣିଷ ଯୋଜନାହୀନ ଭାବରେ ଖଣିଜ ସମ୍ପଦ ଉତ୍ତୋଳନ ପାଇଁ ଜଙ୍ଗଲ ସଫା କରୁଛି, ଜଳକାରଖାନା ପ୍ରତିଷ୍ଠା ପାଇଁ ଜଙ୍ଗଲ କାଟୁଛି, ଜାତୀୟ ରାଜପଥ, ରେଳପଥ, ଉଡ଼ାଜାହାଜ ପଡ଼ିଆ ତିଆରି ପାଇଁ ଜଙ୍ଗଲ ଧ୍ୱଂସ କରିବା ସହିତ ଭୂମିରୂପ ମଧ୍ୟ ବଦଳାଉଛି। ଦେଖ, ବିକାଶ ନାମରେ ମଣିଷ କ'ଣ କରୁଛି ନା ବିଭିନ୍ନ ପ୍ରକାର ଯୋଜନା କରୁଛି। ଯୋଜନା କରିବା ଦ୍ୱାରା କ'ଣ ହେଉଛି ନା ଖଣିଜ ସମ୍ପଦ ସେ ଉତ୍ତୋଳନ କରୁଛି, ଫଳରେ ଜଙ୍ଗଲକୁ ସେ ସଫା କରିଦେଉଛି। ଜଙ୍ଗଲ ସଫା ଏବଂ କଳକାରଖାନା ମଧ୍ୟ କ'ଣ କରୁଛନ୍ତି ନା ବେଶୀ ପରିମାଣରେ ଜାଗା ନେଇକି ଜଙ୍ଗଲରେ ସେମାନେ ମାନେ ପ୍ରତିଷ୍ଠା କରନ୍ତି, ଫଳରେ ସେମାନଙ୍କର କଞ୍ଚାମାଲ ପାଇବା ପାଇଁ ସୁବିଧା ହେଉଛି। ଫଳରେ କଳକାରଖାନା ପ୍ରତିଷ୍ଠା ହେବା ଯୋଗୁଁ ଜଙ୍ଗଲକୁ ମଧ୍ୟ କଟାଯାଉଛି ଏବଂ ଯେତେ ସବୁ ଜାତୀୟ ରାଜପଥ ହେଲା କି ହେଲା ମାନେ ସେ ପାଖରେ ସବୁ ଗଛ ଗୁଡ଼ାକୁ ମଧ୍ୟ କାଟିଦେବେ, ରେଳପଥ ହେଲେ ମଧ୍ୟ ଗଛ ଗୁଡ଼ାକ କଟାଯାଉଛି ଏବଂ ଉଡ଼ାଜାହାଜ ପଡ଼ିଆ ହେଲେ ମଧ୍ୟ ଜଙ୍ଗଲ ଧ୍ୱଂସ କରାଯାଉଛି। ବୁଝି ହେଲା କି ନାହିଁ? ତ ଯଦି ଜଙ୍ଗଲ ନଷ୍ଟ କରାଯାଉଛି ହେଲେ ବନ୍ୟଜୀବ ମାନଙ୍କର ପରିସ୍ଥାନଟାକୁ ସେ ନଷ୍ଟ କରୁଛନ୍ତି। ଯଦି ବନ୍ୟଜୀବ ମାନଙ୍କ ଯଦି ପରିସ୍ଥାନଟାକୁ ନଷ୍ଟ କରାଯାଉଛି, ବନ୍ୟଜୀବ ମାନେ ରହିବେ କି ସେଠି? ରହିବେନି। ବୁଝିହେଲା କି ନାହିଁ? ତେଣୁ ଜଙ୍ଗଲ କ୍ଷୟ ହେଲା ମାନେ କ'ଣ ହେଉଛି ନା ବନ୍ୟଜୀବର କ୍ଷୟ ହେଉଛି ବୋଲି କହିଲେ ଆମର ଅତ୍ୟୁକ୍ତି ହେବ ନାହିଁ। ତେଣୁ ଜଙ୍ଗଲ କ୍ଷୟ ହେଉଛି ବନ୍ୟଜୀବଙ୍କର ପରିସ୍ଥାନ। ଜଙ୍ଗଲ କ୍ଷୟ ଯୋଗୁଁ ବାଘ, ଭାଲୁ, ହାତୀ, ଗଣ୍ଡା ଇତ୍ୟାଦି ବଡ଼ ବଡ଼ ବନ୍ୟଜୀବ ନିଜର ବାସସ୍ଥଳୀ ହରାଇ ଧୀରେ ଧୀରେ ବିପନ୍ନ ହେଉଛନ୍ତି। ତ ଯେଉଁ ଆମର ଜଙ୍ଗଲଟା ନଷ୍ଟ ହେଉଛି, ଜଙ୍ଗଲ ନଷ୍ଟ ଯୋଗୁଁ ଯେତେ ଜଙ୍ଗଲ ଯେଉଁ ଆମର ଜୀବ ଗୁଡ଼ାକ ରହୁଛନ୍ତି, ବନ୍ୟଜୀବ ଗୁଡ଼ାକ, ସେମାନେ କ'ଣ ହେଉଛନ୍ତି, ନିଜର ବାସସ୍ଥଳୀ ହରାଇଲା ମାନେ ସେମାନେ ଧୀରେ ଧୀରେ କ'ଣ ହେଉଛି ନା ଲୋପ ପାଇବାକୁ ଯାଉଛନ୍ତି, ନଷ୍ଟ ହେଲା କି। ସେମାନେ ଖାଦ୍ୟ ଆଶାରେ ସେଗୁଡ଼ିକ ଖାଦ୍ୟ, ସେମାନେ ଖାଦ୍ୟର ଆଶାରେ, ଜଙ୍ଗଲ ନଷ୍ଟ ହେଲା ମାନେ ସେମାନେ ଖାଦ୍ୟ ଖାଇବେ କୋଉଠୁ? ସେଥିପାଇଁ ସେମାନେ କ'ଣ କରନ୍ତି ନା ଖାଦ୍ୟ ଆଶାରେ ସେମାନେ ଜନବସତି ଭିତରକୁ ପ୍ରବେଶ କରନ୍ତି। ଯେମିତି ହାତୀ ହେଲା କି, ବାଘ, ଭାଲୁ ହେଲା କି, ଏଗୁଡ଼ାକ ସବୁ କ'ଣ ହଉଛନ୍ତି ନା ଖାଦ୍ୟ ପାଇବା ଆଶାରେ ହେଲା ଜନବସତି ଭିତରକୁ ସେମାନେ ପଶି ଆସୁଛନ୍ତି। ଏବେ ବାଘ ମଣିଷ, ଭାଲୁ ମଣିଷ, ହାତୀ ମଣିଷ ଲଢ଼େଇର କାରଣ ହେଉଛି ମନୁଷ୍ୟର ଦୂରଦୃଷ୍ଟି। ଏ ଯେଉଁ ବାଘ ମଣିଷର ଲଢ଼େଇ, ଭାଲୁ ମଣିଷ ଏବଂ ହାତୀ ସହିତ ମଣିଷର ଯେଉଁ ଲଢ଼େଇ ହେଉଛି, ହେଲା, ଫଳରେ ହେଉଛି କ'ଣ ମନୁଷ୍ୟର ଏ ଦୂରଦୃଷ୍ଟି ଅଭାବ ଯୋଗୁଁ ହେଉଛି। ତାପରେ ଦେଖ, ସେକେଣ୍ଡଟା ହେଉଛି କ'ଣ ନା ଆମର ଜନବସତି ବୃଦ୍ଧି। ଦେଖ, କେମିତି ଜନବସତି ବୃଦ୍ଧି ହେଉଛି ନା ଦେଖ, ଜନସଂଖ୍ୟା ଯେତେବେଳେ ବୃଦ୍ଧି ହେଉଛି, ଜଙ୍ଗଲ ଏବଂ ଜଙ୍ଗଲ ଜମି ଉପରେ ଲୋକ ଚାପ ପଡୁଛି, କିମ୍ବା ଜନବସତି ଯଦି ବୃଦ୍ଧି ହେବ, ଆଉ ଲୋକମାନେ ରହିବେ କେମିତି? ବାଧ୍ୟରେ ସେମାନେ ଜଙ୍ଗଲକୁ କାଟିକି ସେଠି ସେମାନେ ଘର ଦ୍ୱାର କରୁଛନ୍ତି। ବୁଝିହେଲା କି ନାହିଁ? ଫଳରେ ଜଙ୍ଗଲ ନଷ୍ଟ ହେଇଯାଉଛି, ଜଙ୍ଗଲ କ୍ଷୟ ହେଇଯାଉଛି। ତ ଗାଁ ସହର ନିକଟରେ ରହିଥିବା ଜଙ୍ଗଲ କାଟି ଲୋକେ ଚାଷ ଜମି ଓ ଘର ତିଆରି କରୁଛନ୍ତି। ଫଳରେ ଗାଁ ଓ ସହର ଯେଉଁ ଲୋକମାନେ ରହୁଛନ୍ତି, ସେମାନେ ଜଙ୍ଗଲକୁ କାଟିକିରି ସେଠୁ ସେମାନେ ଚାଷ ଜମି ଏବଂ ଘର ତିଆରି କରୁଛନ୍ତି କି ନାହିଁ, ଏବଂ ନିଜର ଜାଳେଣୀ ଭାବେ ମଧ୍ୟ ସେଗୁଡ଼ାକୁ ବ୍ୟବହାର କରୁଛନ୍ତି। କାଟି ଦେଉଛନ୍ତି ଗଛ ଗୁଡ଼ାକ, ଶୁଖିଗଲା ପରେ ସେଗୁଡ଼ାକ କ'ଣ ନା ଜାଳେଣୀ ଭାବେ ସେମାନେ ବ୍ୟବହୃତ କରୁଛନ୍ତି। ଥାର୍ଡ ପଏଣ୍ଟଟା କ'ଣ ନା ଜଙ୍ଗଲ ନିଆଁ। ତ ଜଙ୍ଗଲରେ ନିଆଁ ମଧ୍ୟ ଲଗାଇ ଦିଅନ୍ତି, ହେଲା କି। ଅନେକ ସମୟରେ ପ୍ରାକୃତିକ ଉପାୟରେ ବିଜୁଳି ମାରିବା ଯୋଗୁଁ ଅଥବା ମୁଷ୍ଟିମେୟଙ୍କ ଦାୟିତ୍ୱହୀନତା ଯୋଗୁଁ ଲାଗୁଥିବା ଜଙ୍ଗଲରେ ନିଆଁରେ ହଜାର ହଜାର ଏକର ଜଙ୍ଗଲ ସହ ସେଠାରେ ବାସ କରୁଥିବା ସମସ୍ତ ବନ୍ୟଜୀବ ଭଳି ଧ୍ୱଂସ ହେଉଛନ୍ତି। ତ ଅନେକ ସମୟରେ ପ୍ରାକୃତିକ ସମୟରେ ବିଜୁଳି ମାରିବା ଯୋଗୁଁ ଗଛରେ ବିଜୁଳି ମାରେ, ସେ ଗଛଟା ନଷ୍ଟ କରିଦିଏ। ତା ଛଡ଼ା କିଛି ମୁଷ୍ଟିମେୟ ଲୋକ ମାନେ କ'ଣ ଦାଦାଗିରି କରୁଥିବା ଲୋକମାନେ କ'ଣ କରୁଛନ୍ତି ନା ସେମାନେ ଜଙ୍ଗଲରୁ ମୂଲ୍ୟବାନ ସବୁ କାଠ ଗୁଡ଼ାକ ସେମାନେ ଗଛ ଗୁଡ଼ାକ ସେମାନେ କାଟିକି ସେମାନେ ପଟା ମାନେ ଗଛକୁ ଚିରିକି ସେଥିରୁ ପଟା ବାହାର କରିକି ସେମାନେ ନେଇଯାଉଛନ୍ତି, ହେଲା କି, ଦାଦାଗିରି କରିକି। ତ ତେଣୁ ସେମାନେ କ'ଣ ଜଙ୍ଗଲରେ ନିଆଁ ଲଗେଇଛନ୍ତି। ତା ଛଡ଼ା କ'ଣ ଲୋକମାନେ ମହୁଲକୁ ସଂଗ୍ରହ କରିବା ପାଇଁ ଯାଇ ମଧ୍ୟ ଜଙ୍ଗଲରେ ସେମାନେ କ'ଣ କରୁଛନ୍ତି, ନିଆଁକୁ ଜଳେଇଛନ୍ତି। ଫଳରେ ସଫା ହେଉଛି, ତାଙ୍କୁ ମହୁଲ ଖୋଳିବା ପାଇଁ ସୁବିଧା ହେଉଛି। ତେଣୁ ଜଙ୍ଗଲରେ ଯେଉଁ ନିଆଁ ଲଗାଇବା ଦ୍ୱାରା କ'ଣ ହେଉଛି ନା ବହୁତ ମୂଲ୍ୟବାନ ଗଛ ସବୁ, ଉଦ୍ଭିଦ ଗୁଡ଼ାକ ସବୁ ନଷ୍ଟ ହେଇଯାଉଛି। ତ ଏଇ ଯେଉଁ ଦାୟିତ୍ୱହୀନତା ଯୋଗୁଁ ଜଙ୍ଗଲରେ ନିଆଁ, ଜଙ୍ଗଲ ନିଆଁରେ ହଜାର ହଜାର ଏକର ଜଙ୍ଗଲ ସହ ସେଠାରେ ବାସ କରୁଥିବା ସମସ୍ତ ବନ୍ୟଜୀବ ମଧ୍ୟ ଜଳି ପୋଡ଼ି ଧ୍ୱଂସ ହୋଇଯାଉଛନ୍ତି। ତାପରେ ଦେଖ, ଫୋର୍ଥ ପଏଣ୍ଟଟା ହେଉଛି କ'ଣ ନା ବନ୍ୟଜୀବ ଶିକାର। ତ ଦେଖ, ବିଂଶ ଶତାବ୍ଦୀର ଆରମ୍ଭ ଠାରୁ 1972 ମସିହା ବନ୍ୟ ପ୍ରାଣୀ ସଂରକ୍ଷଣ ଆଇନ ପ୍ରଣୟନ ହେବା ପର୍ଯ୍ୟନ୍ତ ଶିକାରୀମାନେ କ'ଣ କରୁଥିଲେ ନା ହାତୀ ଦାନ୍ତ, ବାଘ ଛାଲ ପାଇଁ ଉକ୍ତ ବନ୍ୟଜୀବ ଗୁଡ଼ିକୁ ଅବାଧରେ ଶିକାର କରିବା ଫଳରେ ଅତି ଦ୍ରୁତ ଗତିରେ ବନ୍ୟଜୀବଙ୍କ ସଂଖ୍ୟା ହ୍ରାସ ଘଟିଛି। ତ ଦେଖ, ଏଇ ବିଂଶ ଶତାବ୍ଦୀର ଆରମ୍ଭ ଠାରୁ 1972 ମସିହାରେ ଯେଉଁ ବନ୍ୟପ୍ରାଣୀ ସଂରକ୍ଷଣ ଆଇନଟା ଯେଉଁ ପ୍ରଣୟନ ହେଲା, ତ ସେଇ ସମୟରେ ହେବା ପର୍ଯ୍ୟନ୍ତ କ'ଣ ନା ଶିକାରୀମାନେ ହାତୀର ଦାନ୍ତ, ହାତୀକୁ ମାରି ତାଙ୍କ ଦାନ୍ତ ନେଉଥିଲେ ଏବଂ ବାଘକୁ ମାରି ଛାଲ ନେଉଥିଲେ। ଏଇଭଳି ନେଇକରି କ'ଣ କରୁଥିଲେ ଏବଂ ବିଭିନ୍ନ ପ୍ରକାର ବନ୍ୟଜୀବ ଗୁଡ଼ିକୁ ସେମାନେ ଅବାଧରେ ଶିକାର କରୁଥିଲେ ଏବଂ ଫଳରେ କ'ଣ ହେଉଥିଲା ନା ଦ୍ରୁତ ଗତିରେ ବନ୍ୟଜୀବଙ୍କର ସଂଖ୍ୟା ହ୍ରାସ ଘଟୁଥିଲା। ତ ଉଦାହରଣ ଦେଖ ଦିଆଯାଇଛି ନା ବିଂଶ ଶତାବ୍ଦୀର ଆରମ୍ଭରେ ଭାରତର ବିଭିନ୍ନ ଜଙ୍ଗଲରେ 40,000ରୁ ଅଧିକ ବାଘ ଥିବାର ଜଣାଯାଏ, ହେଲା କି। କିନ୍ତୁ ଅବାଧ ଶିକାର ଫଳରେ 1972 ମସିହା ବେଳକୁ ଭାରତରେ ମୋଟ ବାଘ ସଂଖ୍ୟା ଆସିଗଲା କେତେ ନା ଦେଖ, 40,000ରୁ କେତେ ଆସିଲା 1972, 1827 ଆସିଗଲା। କେତେ ମାତ୍ରାରେ ସେମାନେ ବାଘକୁ ସେମାନେ ମାରି ଦେଇଛନ୍ତି, ହେଲା। 1827 ହିଁ ଆସିଲା। 40,000 ଥିଲେ ହେଲା ବିଂଶ ଶତାବ୍ଦୀର ଆରମ୍ଭରେ, କିନ୍ତୁ 1972 ମସିହା ବେଳକୁ 1827 ବାଘ ଥିବାର ଜଣା ପଡ଼ିଗଲା। ତାପରେ ଦେଖ, ଫିଫ୍ଥ ନମ୍ବର ପଏଣ୍ଟରେ ଦେଖ କ'ଣ ଅଛି ନା ଜଙ୍ଗଲ ଅଧିବାସୀଙ୍କ ଆର୍ଥିକ ଅବସ୍ଥା। ଜଙ୍ଗଲରେ ଯେଉଁ ଅଧିବାସୀମାନେ ଯେଉଁ ରହୁଛନ୍ତି ତାଙ୍କର ଆର୍ଥିକ ଅବସ୍ଥା ବି ହେଉଛି କ'ଣ ନା ଜଙ୍ଗଲ ବନ୍ୟଜୀବ କ୍ଷୟର କାରଣ। ସେମାନେ ନିଜର ଆର୍ଥିକ ଅବସ୍ଥାକୁ ସୁଧାରିବା ପାଇଁ ସେମାନେ ଜଙ୍ଗଲକୁ ନଷ୍ଟ କରନ୍ତି, ହେଲା କି, ପଟା କରିକି ବିକୁଛନ୍ତି ଏବଂ ବନ୍ୟଜୀବକୁ ଶିକାର କରିକିରି ସେମାନେ ଅନ୍ୟ ଲୋକଙ୍କୁ ସେମାନେ କ'ଣ ବିକ୍ରି କରିଦେଉଛନ୍ତି। ଫଳରେ ସେଥିପାଇଁ ମଧ୍ୟ ଜଙ୍ଗଲ ବନ୍ୟଜୀବ କ୍ଷୟର କାରଣ। ଏଇ ଜଙ୍ଗଲ ଅଧିବାସୀଙ୍କର ଆର୍ଥିକ ଅବସ୍ଥା ମଧ୍ୟ ଶୋଚନୀୟ ଯୋଗୁଁ ସେମାନେ କ'ଣ କରନ୍ତି, ଜଙ୍ଗଲ ଏବଂ ବନ୍ୟଜୀବଙ୍କୁ ସେମାନେ ଶିକାର କରୁଛନ୍ତି ବା ନଷ୍ଟ କରିଦେଉଛନ୍ତି। ତ ବିକାଶ ନାଁରେ ଜଙ୍ଗଲ କ୍ଷୟ ଯୋଗୁଁ ଜଙ୍ଗଲ ବି ଧ୍ୱଂସ ପାଇବାରେ ଲାଗିଛି। ଜଙ୍ଗଲ ଶ୍ରୀହୀନ ଏବଂ ଜଙ୍ଗଲ ଉପରେ ସମ୍ପୂର୍ଣ୍ଣ ନିର୍ଭରଶୀଳ ସେଠାକାର ଅଧିବାସୀ ଜଙ୍ଗଲରୁ ସମ୍ବଳ ଯୋଗାଡ଼ କରିବାରେ ଅସମର୍ଥ ହୋଇ ଆର୍ଥିକ ଅନାଟନ ମଧ୍ୟ ଦେଇ ଗତି କରୁଛନ୍ତି। ପୁରୁଷ ପୁରୁଷ ଧରି ପରିପୋଷଣକ୍ଷମ ଜଙ୍ଗଲ ସମ୍ପଦର ବ୍ୟବହାର କରି ଆସୁଥିବା ଆଦିବାସୀ ନିଜର ମୌଳିକ ଆବଶ୍ୟକତା ପୂରଣ କରିବା ପାଇଁ ବାଧ୍ୟ ହୋଇ ପୋଡ଼ୁ ଚାଷ ଇତ୍ୟାଦି ଦ୍ୱାରା ସେଇ ପତିତ ଜଙ୍ଗଲରୁ ଅତ୍ୟଧିକ ମାତ୍ରାରେ ସମ୍ବଳ ବିନିଯୋଗ କରିବାରେ ବ୍ୟସ୍ତ ରହୁଛନ୍ତି। ତ ପୁରୁଷ ପରିପୋଷଣ ପାଇଁ ସେମାନେ କ'ଣ କରୁଛନ୍ତି ନା ଜଙ୍ଗଲ ସମ୍ପଦର ବ୍ୟବହାର କରି ଆସୁଥିବା ଆଦିବାସୀମାନେ ନିଜର ମୌଳିକ ଆବଶ୍ୟକତା ପୂରଣ କରିବା ପାଇଁ ସେମାନେ ବାଧ୍ୟ ହୋଇକରି ପୋଡ଼ୁ ଚାଷ କରିଦେଉଛନ୍ତି। ଫଳରେ କ'ଣ ହେଉଛି ନା ପତିତ ଜଙ୍ଗଲ ଅତ୍ୟଧିକ ମାତ୍ରାରେ ସମ୍ବଳ ବିନିଯୋଗ କରୁଛନ୍ତି। ଫଳରେ କ'ଣ ହେଉଛି ନା ଜଙ୍ଗଲ ମଧ୍ୟ ନଷ୍ଟ ହେଇଯାଉଛନ୍ତି ଏବଂ ବନ୍ୟଜୀବ ଥିବା ବନ୍ୟଜୀବ ମଧ୍ୟ ନଷ୍ଟ ହେଇଯାଉଛନ୍ତି। ତ ଦେଖ, ଏବେ ଆମେ ଆଲୋଚନା କରିବା କ'ଣ ନା ଜଙ୍ଗଲ ସମ୍ପଦ ଅବକ୍ଷୟ ଓ ବନ୍ୟଜୀବ। ତ ଦେଖ, ବାସସ୍ଥଳୀ ନଷ୍ଟ ଓ ଅବାଧ ଶିକାର ଯୋଗୁଁ କ୍ଷିପ୍ର ଗତିରେ ଆମ ଜଙ୍ଗଲ ଗୁଡ଼ିକରୁ ଏବେ ଅନେକ ଜୀବ ବିଲୁପ୍ତ ଏବଂ ଅନ୍ୟ କିଛି ଲୁପ୍ତ ପ୍ରାୟ। ଦେଖ, ବାସସ୍ଥଳୀ ଜଙ୍ଗଲ ବନ୍ୟଜୀବଙ୍କର ବାସସ୍ଥଳୀକୁ ଆମେ ନଷ୍ଟ କରିଦେବା କିମ୍ବା ଅବାଧ ଶିକାର କରିବା ଫଳରେ କ୍ଷିପ୍ର ଗତିରେ କ'ଣ ହେଉଛି ନା ଜଙ୍ଗଲ ଗୁଡ଼ିକରୁ ଅନେକ ଜୀବ ବିଲୁପ୍ତ ହେଇଯାଉଛନ୍ତି, ହେଲା କି, ମାନେ ଲୋପ ପାଇଯାଉଛନ୍ତି ଏବଂ ଅନେକ କିଛି ଲୁପ୍ତ ପାଇବାକୁ ବସିଲାଣି। ତ ସେଥିପାଇଁ ପ୍ରକୃତି ଓ ପ୍ରାକୃତିକସମ୍ପଦର ସଂରକ୍ଷଣ ଗଠିତ ଆନ୍ତର୍ଜାତିକ ସଂଘ IUCN। ତ ଏଇଟା ମନେ ରଖ, IUCN। ତ ତାର ଫୁଲ ଫର୍ମ କ'ଣ ପରୀକ୍ଷାରେ ଆସେ ନା international, I for international, U for union, ହେଲା କି, ୟୁନିୟନ ଫର, ଆଉ ସି ରେ ହେଉଛି କନଜରଭେସନ, ହେଲା କି, ଅଫ୍, ଏନ୍ ରେ କ'ଣ ହେଉଛି ନା ନେଚର ଆଣ୍ଡ ନ୍ୟାଚୁରାଲ ରିସୋର୍ସେସ୍। ବୁଝି ହେଉଛି କି ନାହିଁ? ତ ଦେଖ, IUCN ର ଫୁଲ ଫର୍ମ ହେବ କ'ଣ ନା International Union for Conservation of Nature and Natural Resources। ତ ବିପନ୍ନ ଜାତି ବନ୍ୟପ୍ରାଣୀଙ୍କ ସମୀକ୍ଷା କରି ରେଡ୍ ଡାଟା ବୁକ୍ ନାମକ ଏକ ପୁସ୍ତକ ପ୍ରକାଶ କରିଛନ୍ତି। ତ ଏଇ ଯୋଉ ପ୍ରକୃତି ଏବଂ ପ୍ରାକୃତିକସମ୍ପଦର ସଂରକ୍ଷଣ ପାଇଁ ଗଠିତ ଯୋଉ ଆନ୍ତର୍ଜାତିକ ସଂଘ ଅଛି IUCN, ସିଏ କ'ଣ କରିଛି ନା ବିପନ୍ନ ଜାତି ଯୋଉଗୁଡ଼ାକ ଲୁପ୍ତ ହେଇଗଲେଣି କିମ୍ବା ଲୁପ୍ତ ହେବାକୁ ବସୁଛନ୍ତି, ହେଲା କି, ତ ସେଗୁଡ଼ାକୁ ସେ ବନ୍ୟପ୍ରାଣୀଙ୍କୁ ସମୀକ୍ଷା କରି ଗୋଟେ କ'ଣ କରିଛନ୍ତି ନା ରେଡ୍ ଡାଟା ବୁକ୍ ନାମକ ଗୋଟେ ପୁସ୍ତକ ପ୍ରକାଶ କରିଛନ୍ତି। ଏକ୍ଜାମରେ ସର୍ଟ କ୍ୱେଶ୍ଚନ ଆସେ ରେଡ୍ ଡାଟା ବୁକ୍, ବୁଝିହେଲା କି ନାହିଁ? ତ ରେଡ୍ ଡାଟା ବୁକ୍ କ'ଣ? ତ ଦେଖ, ତା ବିଷୟରେ ଟିକେ ଆଲୋଚନା କରିବା। ରେଡ୍ ଡାଟା ବୁକ୍ କ'ଣ ନା ଏଇ ରେଡ୍ ଡାଟା ବୁକ୍ ଗ୍ରନ୍ଥରେ କ'ଣ ଅଛି ନା ବିଲୁପ୍ତ, ଲୁପ୍ତ ପ୍ରାୟ ଏବଂ ଅସୁରକ୍ଷିତ, ଦୁର୍ଲଭ ଇତ୍ୟାଦି ଜାତିର ଜୀବମାନଙ୍କ ବିଷୟରେ ବର୍ଣ୍ଣନା କରାଯାଇଛି।
ତ ବହିରେ ରହିଛି କ'ଣ ନା ଗୋଟେ ହେଉଛି ଗୋଲାପୀ ରଙ୍ଗରେ ରହିଛି, ଆଉ ଗୋଟେ କ'ଣ ରହିଛି ନା ସବୁଜ ରଙ୍ଗର ପୃଷ୍ଠା ରହିଛି। ତ ଗୋଲାପୀ ପୃଷ୍ଠାରେ କ'ଣ ରହିଛି ନା ଲୁପ୍ତ ପ୍ରାୟ ଜାତିଙ୍କ ବିଷୟରେ ଲେଖାଯାଇଛି ଗୋଲାପୀ ପୃଷ୍ଠରେ, ସେ ରେଡ୍ ବୁକ୍ ଡାଟା ବୁକ୍ରେ ହେଲା କି। ଗୋଲାପୀ ପୃଷ୍ଠରେ ରହିଛି ଲୁପ୍ତ ପ୍ରାୟ ଜାତିଙ୍କ ବିଷୟରେ ଲେଖାଯାଇଛି ଏବଂ ସବୁଜ ପୃଷ୍ଠାରେ ରହିଛି କ'ଣ ନା ଅତୀତରେ ଲୁପ୍ତ ପ୍ରାୟ ଜାତିଙ୍କ ସୂଚନା ଏବଂ ସେମାନଙ୍କର କିପରି ପୁନରୁଦ୍ଧାର ହୋଇପାରିଛି ସେ ବିଷୟରେ ଲେଖାଯାଇଛି ଏବଂ କ'ଣ ନା ସେମାନେ ଆଉ ବିପନ୍ନ ସ୍ଥିତିରେ ତଥା ଏବେ ଆଉ ସେମାନେ ଆଉ ବିପନ୍ନ ସ୍ଥିତିରେ ନାହାନ୍ତି ବୋଲି ସେ ସବୁଜ ପୃଷ୍ଠାରେ ଲେଖାଯାଇଛି, ହେଲା କି। ଆଉ ସୂଚନା ମଧ୍ୟ ଦିଆଯାଇଛି ଏବଂ ସେମାନଙ୍କର କିପରି ପୁନରୁଦ୍ଧାର କରାଯାଇଛି ସେ ବିଷୟରେ ମଧ୍ୟ ଲେଖାଯାଇଛି। କିନ୍ତୁ ଦୁଃଖର ବିଷୟ, ପ୍ରତିବର୍ଷ କ'ଣ ହେଉଛି ନା ଗୋଲାପୀ ପୃଷ୍ଠାର ସଂଖ୍ୟା ବୃଦ୍ଧି ପାଉଛି। ମାନେ ଗୋଲାପୀ ପୃଷ୍ଠା ମାନେ କ'ଣ? ଯେଉଁ ଗୋଲାପୀ ପୃଷ୍ଠାରେ କ'ଣ ରହିଛି ନା ଲୁପ୍ତ ପ୍ରାୟ ଜାତିଙ୍କ ଜୀବ ଗୁଡ଼ାକ ରହିଛି ସେ, କିନ୍ତୁ ସେ ଲୁପ୍ତ ପ୍ରାୟ ସଂଖ୍ୟା ଜୀବ ଗୁଡ଼ାକ କ'ଣ ହେଉଛି ନା ଧୀରେ ଧୀରେ ପୃଥିବୀ ପୃଷ୍ଠରୁ ଲୋପ ପାଇଯାଉଛି। ତ ତେଣୁ ଗୋଲାପୀ ପୃଷ୍ଠାର ସଂଖ୍ୟା ବୃଦ୍ଧି ପାଉଛି, ବୁଝି ହେଉଛି କି? ଏବଂ ଅତି କମ୍ ସବୁଜ ରଙ୍ଗର ପୃଷ୍ଠା ଏବଂ ଅତି କମ୍ ହେଉଛି କ'ଣ ନା ସବୁଜ ରଙ୍ଗର ପୃଷ୍ଠା ଥିବା ଜାଣେ, କାରଣ ସେଠି ସବୁଜ ପୃଷ୍ଠା ରହିଛି କ'ଣ ନା ଅତୀତର ଲୁପ୍ତ ପ୍ରାୟ ଜାତିଙ୍କ ସୂଚନା ରହିଛି ଏବଂ ସେମାନଙ୍କର କିପରି ପୁନରୁଦ୍ଧାର ହୋଇପାରିଛି ସେ ବିଷୟରେ ଲେଖାଯାଇଛି ଏବଂ ମଧ୍ୟ କୁହାଯାଇଛି ଯେ ସେମାନେ ଆଉ ବିପନ୍ନ ସ୍ଥିତିରେ ନାହାନ୍ତି ବୋଲି ସେ ସବୁଜ ପୃଷ୍ଠାରେ ଲେଖାଯାଇଛି। କିନ୍ତୁ ଦିନକୁ ଦିନ କ'ଣ ହେଉଛି ନା ଗୋଲାପୀ ରଙ୍ଗର ପୃଷ୍ଠା ସଂଖ୍ୟା ବୃଦ୍ଧି ପାଉଛି, ଅର୍ଥାତ୍ ଲୁପ୍ତ ପ୍ରାୟ ଜାତିଙ୍କ ବିଷୟରେ ଲୁପ୍ତ ପ୍ରାୟ ଜାତି ଗୁଡ଼ାକ ବେଶୀ ଲୁପ୍ତ ହୋଇଗଲେଣି ଏବଂ ସବୁଜ ପୃଷ୍ଠା ଯେଉଁ ଅଛି ତାଙ୍କର କ'ଣ ତାଙ୍କ ପୁନରୁଦ୍ଧାର କମ୍ ପରିମାଣରେ ହୋଇପାରୁଥିବାରୁ ସବୁଜ ପୃଷ୍ଠାର ରଙ୍ଗ ହେଲା ଅତି କମ୍ ରହୁଛି। ତ ସେ ସବୁ ଜାତିଙ୍କ ବିଷୟରେ ନବମ ଶ୍ରେଣୀ ପାଠ୍ୟପୁସ୍ତକରେ ବର୍ଣ୍ଣିତ। ତ ସେ ବିଷୟରେ ଆମେ କିଛି କହିବା, ନବମ ଶ୍ରେଣୀରେ ପଢ଼ିଛେ। ତ ଦେଖ, ଏବେ ଆମେ ଆଲୋଚନା କରିବା ଜଙ୍ଗଲ ବନ୍ୟଜୀବ ସଂରକ୍ଷଣ ପଦ୍ଧତି ଓ ଜଙ୍ଗଲ ସଂରକ୍ଷଣ ପଦ୍ଧତି। ତ ଦେଖ କ'ଣ ଅଛି ନା ବିଗତ 200 ବର୍ଷ ମଧ୍ୟରେ ପୃଥିବୀରେ ପ୍ରାୟ 30 ଭାଗ ଜଙ୍ଗଲ କ୍ଷୟ ହୋଇ ସାରିଲାଣି। ଏଥିସହିତ ପ୍ରଗତି ନାଁରେ ପ୍ରତିଦିନ ହଜାର ହଜାର ଗଛ ମଧ୍ୟ କଟାଯାଉଛି। ତ ସେଥିପାଇଁ ପୁରୁଣା ଜଙ୍ଗଲ ଗୁଡ଼ିକର ପୁନରୁଦ୍ଧାର ସହିତ ନୂଆ ଜଙ୍ଗଲ ସୃଷ୍ଟି କରିବା ପାଇଁ ନିମ୍ନଲିଖିତ ପଦକ୍ଷେପ ନିଆଯିବା ଦରକାର। ତ ଦେଖ, 200 ବର୍ଷ ମଧ୍ୟରେ ଯେ ପୃଥିବୀରେ ଯେଉଁ ଆମର ରହିଥିଲା 30 ଭାଗ ଜଙ୍ଗଲ 200 ବର୍ଷ ମଧ୍ୟରେ ନଷ୍ଟ ହେଇଗଲାଣି, ହେଲା କି। ତ ସେଇ ସମୟରେ କ'ଣ ପ୍ରଗତି ନାମରେ କ'ଣ ହେଉଛି ନା ପ୍ରତିଦିନ ଆମେ ଏଟା ଆମ ରାସ୍ତାଘାଟ ତିଆରି କରିବା କିମ୍ବା ଧର ଗୋଟେ ଆମ ମାନେ ଉଡ଼ାଜାହାଜ ପ୍ଲେନ୍ ଉଡ଼ିବା ପାଇଁ ଆମେ ବନେଇବା। ତ ଏଇସବୁ କରିବା ଦ୍ୱାରା କ'ଣ ହେଉଛି ନା ସେ ଗଛ ଆମର ଜଙ୍ଗଲ ଗୁଡ଼ାକ କାଟି ଦିଆଯାଉଛି, କଳକାରଖାନା ପ୍ରତିଷ୍ଠା କରିଦେବା ମଧ୍ୟ କାଟି ଦିଆଯାଉଛି, ହେଲା କି। ଏଇସବୁ କରିବା ଦ୍ୱାରା, ରେଳପଥ କରାଯିବା, ରାଜପଥ କରିବା ଦ୍ୱାରା କ'ଣ ହେଉଛି ନା ଜଙ୍ଗଲକୁ କାଟିକି ନଷ୍ଟ କରାଯାଉଛି। ତେଣୁ ପ୍ରଗତି ନାଁରେ କ'ଣ କରୁଛେ ନା ହଜାର ହଜାର ଗଛକୁ ଆମେ କାଟି ଦେଉଛେ। ତ ସେଥିପାଇଁ ପୁରୁଣା ଜଙ୍ଗଲ ଗୁଡ଼ିକର ପୁନରୁଦ୍ଧାର ସହିତ ନୂତନ ନୂଆ ଜଙ୍ଗଲ ସୃଷ୍ଟି କରିବା ପାଇଁ ଆମେ ନିମ୍ନ ପଦକ୍ଷେପ ନେବା ଉଚିତ, ହେଲା କି। ତ କ'ଣ କରିବା ନା ଫାଷ୍ଟ ହେଉଛି କ'ଣ ନା ନୂଆ ଜଙ୍ଗଲ ସୃଷ୍ଟି କରିବା। କେମିତି କରିବା ନା ଦେଖ, ଖଣିଜ ଉତ୍ତୋଳନ, ଜଙ୍ଗଲ ନିଆଁ ଅଥବା ଅନ୍ୟ କୌଣସି କାରଣ ଯୋଗୁଁ ଯେଉଁ ଜଙ୍ଗଲ ନଷ୍ଟ ହୋଇ ପତିତ ଜମିରେ ପରିଣତ ହେଉଛି ସେଠାରେ ନୂଆ ଚାରା ଗଛ ଲଗାଯିବା ଉଚିତ। ଧ୍ୟାନ ରଖିବା ଆବଶ୍ୟକ ଯେ ଲଗାଯାଉଥିବା ଗଛ ସେଠାକାର ଭୌଗୋଳିକ ପରିବେଶରେ ଯେପରି ଭଲ ଭାବରେ ବଢ଼ିପାରିବ। ତ ଆମେ ନୂଆ ଜଙ୍ଗଲ, ଆମେ ଜଙ୍ଗଲକୁ କେମିତି ସଂରକ୍ଷଣ ରଖିପାରିବା ନା ଆମେ ନୂଆ ଜଙ୍ଗଲ ସୃଷ୍ଟି କରିବା। କେମିତି କରିବା ନା ଦେଖ, ଆମେ ଯେଉଁ ଖଣିଜ ଉତ୍ତୋଳନ କରୁଛେ ବା ଜଙ୍ଗଲ ନିଆଁ ଲାଗୁଛି, ହେଲା କି, ବା ଅନ୍ୟ କୌଣସି କାରଣ ଯୋଗୁଁ ଜଙ୍ଗଲଟା ନଷ୍ଟ ହେଇକିରି ଗୋଟେ ପତିତ ଜମିରେ, ହେଲା କି, ଆମର ଯେଉଁ ପଡ଼ିଆ ଜମିରେ ବା ପତିତ ଜମିରେ ପରିଣତ ହେଉଛି, ସେଠାରେ ଆମେ କ'ଣ କରିବା? ନୂଆ ଚାରା ଲଗେଇବା, ନୂଆ ଚାରା ଗଛ ଲଗେଇବା। ଏମିତି ଚାରା ଗଛ ଲଗେଇବା ଯେମିତିକି ସେଇ ପରିବେଶରେ ବା ସେଠାର ଭୌଗୋଳିକ ପରିବେଶ ଯେମିତି ସେଇ ଗଛଟା କ'ଣ ହେବ, ବଢ଼ିପାରିବ, ଫଳରେ ଯେମିତି ଗୋଟେ ନୂଆ ଜଙ୍ଗଲ ସୃଷ୍ଟି ହେଇପାରିବ। ତ ସେକେଣ୍ଡଟା ହେଉଛି କ'ଣ ନା ସାମାଜିକ ବନ୍ୟ ପ୍ରକଳ୍ପ। କ'ଣ ତ ଦେଖ, କ'ଣ କରିବା? ସାମାଜିକ ବନ୍ୟ ପ୍ରକଳ୍ପ ଯୋଗୁଁ ମଧ୍ୟ ଆମେ ଜଙ୍ଗଲ ସଂରକ୍ଷଣ କରି ପଦ୍ଧତି କରିବା। ଜଙ୍ଗଲ ଯଦି ସଂରକ୍ଷଣ ହେବ, ବନ୍ୟଜୀବ ସଂରକ୍ଷଣ ମଧ୍ୟ ହେଇପାରିବେ। ତ ଦେଖ, ସାମାଜିକ ବନ୍ୟ ପ୍ରକଳ୍ପ କ'ଣ ନା 1976 ମସିହା ଠାରୁ ଭାରତ ସରକାରଙ୍କ ଦ୍ୱାରା ଏହି ଯୋଜନା କାର୍ଯ୍ୟକାରୀ ହେଉଛି। କେତେ ମସିହା ଠାରୁ? 1976 ମସିହା ଠାରୁ ସାମାଜିକ ବନ ପ୍ରକଳ୍ପ ଯୋଜନା କାର୍ଯ୍ୟକାରୀ ହେଉଛି। କେମିତି ନା ରାସ୍ତା କଡ଼, ନଈ, କେନାଲ ବନ୍ଧ, ରେଳ ଲାଇନ କଡ଼, ନଦୀ ପଠା, ସ୍କୁଲ, କଲେଜ ଓ ସରକାରୀ ଅନୁଷ୍ଠାନ ହତାରେ ଚାରା ରୋପଣ କରି ନୂଆ ବନ ସୃଷ୍ଟି କରାଯାଇପାରୁଛି। 1976 ମସିହାରେ ଯେଉଁ ସାମାଜିକ ବନ ପ୍ରକଳ୍ପ ଯେଉଁ ସରକାର, ଭାରତ ସରକାର ମାନେ ଯୋଜନା କରିଛନ୍ତି, ସେଥିରେ କ'ଣ ହେଉଛି ନା ରାସ୍ତା କଡ଼ରେ ଆମର ଗଛ ଗୁଡ଼ାକ ଲଗାଯାଉଛି, ନଈ କଡ଼ରେ ଏବଂ କେନାଲ ବନ୍ଧରେ, ରେଳ ଲାଇନ କଡ଼ରେ, ନଦୀ ପଠାରେ ଏବଂ ଆମ କ'ଣ ନା ସ୍କୁଲ କଲେଜରେ, ସରକାରୀ ଅନୁଷ୍ଠାନ ସବୁ ଗୁଡ଼ାକରେ ଆମର ଚାରା ରୋପଣ କରି ନୂଆ ବନ ସୃଷ୍ଟି କରାଯାଇପାରୁଛି। ଠିକ୍ ସେହିପରି ଥାର୍ଡ଼ଟା ହେଉଛି କ'ଣ ନା ଯୁଗ୍ମ ଜଙ୍ଗଲ ପରିଚାଳନା ଯୋଜନା ଯୋଗୁଁ ମଧ୍ୟ ଜଙ୍ଗଲ ସଂରକ୍ଷଣ ଆମେ ରକ୍ଷା କରିପାରିବା। ବା ତାର ଜଙ୍ଗଲ ସଂରକ୍ଷଣର ପଦ୍ଧତି ଗୋଟେ ହେଉଛି ଯୁଗ୍ମ ଜଙ୍ଗଲ ପରିଚାଳନା ଯୋଜନା। ତ ଦେଖ, ଏଥିରେ କ'ଣ ହେଉଛି ନା ଦେଖ ନା ସଂରକ୍ଷିତ ଜଙ୍ଗଲ ନିକଟରେ ରହିଥିବା ଗ୍ରାମବାସୀମାନଙ୍କୁ ଅଂଶୀଦାର ଭାବରେ ଯୋଜନାରେ ସାମିଲ କରି ଜଙ୍ଗଲ ସମ୍ପଦର ରକ୍ଷଣାବେକ୍ଷଣ ଓ ପରିଚାଳନା ପାଇଁ ଯୁଗ୍ମ ଜଙ୍ଗଲ ପରିଚାଳନା ଯୋଜନା କାର୍ଯ୍ୟକାରୀ ହେଉଛି। ତ ଦେଖ, ଯୁଗ୍ମ ଜଙ୍ଗଲ ପରିଚାଳନା ଯୋଜନା କ'ଣ ନା ଏଇ ଯେଉଁ ସଂରକ୍ଷିତ ଜଙ୍ଗଲରେ ଯେଉଁଠି ଆମେ ଜଙ୍ଗଲଟା ଆମେ ଯେଉଁଠି ସଂରକ୍ଷିତ କରି ରଖିବା ବା ଜଙ୍ଗଲକୁ ଆମେ ସୃଷ୍ଟି କରିବା, ସେଠି ଆମେ କ'ଣ କରୁଛେ ନା ଜଙ୍ଗଲର ଯେଉଁ ସମ୍ପଦର ରକ୍ଷାର ବେକ୍ଷଣ ବା ପରିଚାଳନା ପାଇଁ ଆମେ କ'ଣ କରିବା ନା ଯୁଗ୍ମ ଯୋଜନା ଜଙ୍ଗଲ ପରିଚାଳନା ଯୋଜନା କରିବା। ତ ଏଥିରେ କ'ଣ କରିବା ନା ସେ ପାଖରେ ଥିବା ଗ୍ରାମବାସୀମାନଙ୍କୁ ଆମେ ଅଂଶୀଦାର ଭାବରେ ରଖିକିରି ସେ ଯୋଜନାରେ ଆମେ ସାମିଲ କରିବା। ଫଳରେ ସେମାନେ କ'ଣ କରିବେ ନା ସେଠି ସେମାନେ ସେ ଗଛ ଗୁଡ଼ାକରେ ସେମାନେ କ'ଣ କରିବେ ନା ରକ୍ଷଣାବେକ୍ଷଣ ସେମାନେ କରିପାରିବେ। ତ ସେଇଟାକୁ କୁହାଯାଉଛି ଯୁଗ୍ମ ଜଙ୍ଗଲ ପରିଚାଳନା ଯୋଜନା। ତ ଗ୍ରାମବାସୀମାନେ ନିଜ ଗ୍ରାମ ପାଇଁ ଧାର୍ଯ୍ୟ ଜଙ୍ଗଲକୁ ସୁରକ୍ଷା ଦେବା ପ୍ରତିବଦଳରେ ସେମାନଙ୍କୁ ଜଙ୍ଗଲରୁ ଜଙ୍ଗଲଜାତ ପଦାର୍ଥ ସଂଗ୍ରହ ପାଇଁ ଅନୁମତି ଦିଆଯାଉଛି। ତ ସେମାନେ ଗ୍ରାମବାସୀମାନଙ୍କୁ ସେ ଯେଉଁ ଯୁଗ୍ମ ଜଙ୍ଗଲ ପରିଚାଳନା ଯୋଜନାରେ କାର୍ଯ୍ୟକାରୀ ପାଇଁ ତାଙ୍କୁ ଅଂଶୀଦାର ଭାବେ କରାଯାଉଛି। ତାଛଡ଼ା ସେମାନଙ୍କୁ କ'ଣ ଦିଆଯାଉଛି ନା ଗ୍ରାମବାସୀ ନିଜ ଗ୍ରାମ ପାଇଁ ଧାର୍ଯ୍ୟ ଜଙ୍ଗଲକୁ ସୁରକ୍ଷା ଦେବା ପ୍ରତିବଦଳରେ ସେମାନଙ୍କୁ ଜଙ୍ଗଲରୁ ଜଙ୍ଗଲଜାତ ପଦାର୍ଥ, ଯେମିତି ହଉ ଶାଳ ହଉ, ହେଲା କି, ଆମର ସରି ଝୁଣା ହଉ, ମହୁ ହଉ, ତାପରେ ଆମର ଲାଖ ହଉ, ଏଗୁଡ଼ାକୁ ସଂଗ୍ରହ କରିବା ପାଇଁ ତାଙ୍କୁ ଅନୁମତି ଦିଆଯାଉଛି। ତ ଏଥି ସହିତ ପ୍ରୋତ୍ସାହନ ପାଇଁ ନିଜ ଜଙ୍ଗଲରୁ ଲବ୍ଧ ଅର୍ଥ ରାଶିର ଏକ ଅଂଶ ସମଭାବରେ ସ୍ଥାନୀୟ ଅଂଶୀଦାର ବା ଗ୍ରାମବାସୀମାନଙ୍କୁ ସରକାରଙ୍କର ଜଙ୍ଗଲ ବିଭାଗ ଦ୍ୱାରା ବଣ୍ଟନ କରାଯାଉଛି। ତା ସହିତ ସେମାନଙ୍କୁ ପ୍ରୋତ୍ସାହନ କରିବା ପାଇଁ, ସେଇ ଜଙ୍ଗଲ ନିକଟରେ ରହିଥିବା ଗ୍ରାମବାସୀମାନଙ୍କୁ ପ୍ରୋତ୍ସାହନ କରିବା ପାଇଁ ଜଙ୍ଗଲରୁ ଯେଉଁ ଲବ୍ଧ ଅର୍ଥରାଶି, ଜଙ୍ଗଲରୁ ଯେଉଁ ମାନେ ଜଙ୍ଗଲରୁ ଯେଉଁ ଲାଭ ମିଳେ, ଯେଉଁ ରାଶିଟା ମିଳେ, ଅର୍ଥ ଲବ୍ଧ ଅର୍ଥ ରାଶି, ତାକୁ କ'ଣ କରାଯାଉଛି ନା ତାଙ୍କୁ ନା କିଛି ଦିଆଯାଉଛି, ହେଲା କି, ପ୍ରୋତ୍ସାହନ ପାଇଁ ଅର୍ଥ ରାଶିର ଏକ ଅଂଶ, ଗୋଟେ ଭାଗ କ'ଣ ହେଉଛି ନା ସେ ଗ୍ରାମବାସୀମାନଙ୍କୁ ସରକାର, ହେଲା କି, ଜଙ୍ଗଲ ବିଭାଗ ଦ୍ୱାରା ସେମାନଙ୍କୁ ବଣ୍ଟନ କରାଯାଉଛି। ତାପରେ ଫୋର୍ଥ ପଏଣ୍ଟଟା ହେଉଛି କ'ଣ ନା ନୂତନ ପ୍ରୟୋଗାତ୍ମକ ବ୍ୟବସ୍ଥା ଯୋଗୁଁ ମଧ୍ୟ ଆମେ ଜଙ୍ଗଲ ସଂରକ୍ଷଣ ପଦ୍ଧତି ଆମେ କରିପାରିବା। ତ କ'ଣ ହେଉଛି, ସେ ଜଙ୍ଗଲ ସଂରକ୍ଷଣ ପଦ୍ଧତିର ଆଉ ଗୋଟେ ଉପାୟଟା ହେଉଛି କ'ଣ ନା ନୂତନ ପ୍ରୟୋଗାତ୍ମକ ବ୍ୟବସ୍ଥା। ତ ଦେଖ, ଆଧୁନିକ ଜ୍ଞାନକୌଶଳ ବ୍ୟବହାର କରି ଆମେ ଜଙ୍ଗଲ ସଂରକ୍ଷଣ ମଧ୍ୟ କରିପାରିବା, ହେଲା କି। ଆଧୁନିକ ଆମେ ଜ୍ଞାନ କୌଶଳକୁ ବ୍ୟବହାର କରି ମଧ୍ୟ ଆମେ ଜଙ୍ଗଲକୁ ରକ୍ଷା କରିପାରିବା। କେମିତି କରିବା ନା ଦେଖ ନା ସୂଚନା ବ୍ୟବସ୍ଥା। ତ ଏଟା କ'ଣ ସୂଚନା ବ୍ୟବସ୍ଥା ନା ଦେଖ, ଏଇ ସୂଚନା ବ୍ୟବସ୍ଥା ହେଉଛି ନା ଏବେ ଆମେ କୃତ୍ରିମ ଉପଗ୍ରହ ଚିତ୍ରକୁ ଅନୁଧ୍ୟାନ କରି ଏକ ନିର୍ଦ୍ଦିଷ୍ଟ ଅଞ୍ଚଳରେ ରହିଥିବା ଉଦ୍ଭିଦର ସ୍ଥିତି ସମ୍ପର୍କରେ ଅଧ୍ୟୟନ କରିବା। ଯେଉଁ କୃତ୍ରିମ ଉପଗ୍ରହ, ଯେଉଁ ଆମର ସାଟେଲାଇଟ୍ ଗୁଡ଼ାକ ରହିଛି, ହେଲା, ଆର୍ଟିଫିସିଆଲ ସାଟେଲାଇଟ୍ ଗୁଡ଼ାକ, ତାଙ୍କୁ ଆମେ ଅନୁଧ୍ୟାନ କରି ଗୋଟେ ନିର୍ଦ୍ଦିଷ୍ଟ ଅଞ୍ଚଳରେ ରହିଥିବା ଉଦ୍ଭିଦର ଆମେ ସ୍ଥିତି ସମ୍ପର୍କରେ ମଧ୍ୟ ଆମେ ଜାଣିପାରିବା। ତ ସେହି ଅନୁଯାୟୀ, ହେଲା କି, କ'ଣ କରିବା ନା ହ୍ରାସ ହେଉଥିବା ଜଙ୍ଗଲର ପୁନରୁଦ୍ଧାର ପାଇଁ ସରକାରଙ୍କ ତରଫରୁ କାର୍ଯ୍ୟକ୍ରମ ନିଆଯାଇପାରିବ। ତ ସେଇ ଅନୁଯାୟୀ, ହେଲା କି, ସେଇ ଯେଉଁ ଆମର କୃତ୍ରିମ ଉପଗ୍ରହ ଚିତ୍ରକୁ ଅନୁଧ୍ୟାନ କରି, ହେଲା କି, ତା ସେ ଉଦ୍ଭିଦର ସ୍ଥିତି ସମ୍ପର୍କରେ ଜାଣିପାରିବା ଏବଂ ସେଇ ତଦନୁଯାୟୀ ତାର ସେଇ ସ୍ଥିତି ଅନୁଯାୟୀ ଆମେ କ'ଣ କରିବା ନା ଜଙ୍ଗଲର ପୁନରୁଦ୍ଧାର ପାଇଁ ସରକାରଙ୍କ ତରଫରୁ ଆମେ କାର୍ଯ୍ୟକ୍ରମ ମଧ୍ୟ ନେଇପାରିବା। ତ ଏଇ ଥିଲା କ'ଣ ନା ନୂତନ ପ୍ରୟାତ୍ମକ ବ୍ୟବସ୍ଥାର ଗୋଟେ ପାର୍ଟ ହେଉଛି କ'ଣ ନା ସୂଚନା ବ୍ୟବସ୍ଥା। ସେକେଣ୍ଡଟା ହେଉଛି କ'ଣ ନା ଏଟା ହେଉଛି ଦେଖ କୀଟ ରୋଗ ଦମନ ବ୍ୟବସ୍ଥା। ଦେଖ, ଏଇ କୀଟ ରୋଗ ଦମନ ଅବସ୍ଥାରେ କ'ଣ ହେଉଛି ନା ଜଙ୍ଗଲରେ ରହିଥିବା ବିଭିନ୍ନ ପ୍ରକାର ଉଦ୍ଭିଦ ବେଳେବେଳେ ଭୂତାଣୁ, କବକ, ନିମାଟୋଡ ପରଜୀବୀଙ୍କ ଦ୍ୱାରା ଆକ୍ରାନ୍ତ ହୋଇ ଜଙ୍ଗଲ କ୍ଷୟ ହୋଇଥାଏ। ତ ଏଇ ଜଙ୍ଗଲରେ ରହିଥିବା ବିଭିନ୍ନ ପ୍ରକାର ଉଦ୍ଭିଦ ମାନଙ୍କୁ କ'ଣ ହେଉଛି, ବିଭିନ୍ନ ପ୍ରକାର ଭୂତାଣୁ ହଉ ବା କବକ ବା ନିମାଟୋଡ ପରଜୀବୀ ମାନଙ୍କ ଦ୍ୱାରା ଆକ୍ରାନ୍ତ ହୋଇ ମଧ୍ୟ ସେ ଉଦ୍ଭିଦ ଗୁଡ଼ାକ ମରିଯାଆନ୍ତି। ଫଳରେ ମଧ୍ୟ ଜଙ୍ଗଲ ନଷ୍ଟ ହୋଇଯାଏ, କ୍ଷୟ ହୋଇଯାଏ। ତ ଏହି ଅଞ୍ଚଳରେ କ'ଣ କରିବା ନା ଆକାଶ ମାର୍ଗରୁ ଆମେ କୀଟନାଶକ, କବକ ମାରି ଔଷଧ ଆମେ ସିଞ୍ଚନ କରି ଜଙ୍ଗଲର ଆମେ ଯତ୍ନ ନେଇପାରିବା, ହେଲା କି, ଏଇଟା ଗୋଟେ ଉପାୟ। ଥାର୍ଡ, ତାପରେ ଦେଖ କ'ଣ ଅଛି। ତାପରେ ଦେଖ ପଏଣ୍ଟଟା ଅଛି ଆମର କ'ଣ ନା ଅଗ୍ନି ନିର୍ବାପକ ବ୍ୟବସ୍ଥା ମଧ୍ୟ ହେଉଛି ନୂତନ ପ୍ରୟାତ୍ମକ ବ୍ୟବସ୍ଥା। ତ ଏଇଟା ହେଉଛି ଗୋଟେ କ'ଣ ନା ଆଧୁନିକ ଜ୍ଞାନ କୌଶଳ, ଅଗ୍ନି ନିର୍ବାପକ ବ୍ୟବସ୍ଥା ମଧ୍ୟ କରିକି ଆମେ ଜଙ୍ଗଲ ସଂରକ୍ଷଣ କରିପାରିବା। କ'ଣ କରିବା ନା ଜଙ୍ଗଲରେ ନିଆଁ ଅତ୍ୟନ୍ତ ଭୟଙ୍କର ହୋଇଥିବାରୁ ଏହାକୁ ଆୟତ୍ତ କରିବା ଅତ୍ୟନ୍ତ କଷ୍ଟ। ଜଙ୍ଗଲରେ ଯେତେବେଳେ ନିଆଁ ଲାଗିଯାଏ, ତାକୁ ସେ ନିଆଁ ଲାଗିଲା କ'ଣ ସେ ପତ୍ର ବହିକିରି ପୁରା ଜଙ୍ଗଲଟାକୁ ନଷ୍ଟ କରିଦିଏ କି ନାହିଁ? ତେଣୁ ଅତ୍ୟନ୍ତ ଭୟଙ୍କର, ତାକୁ ଆୟତ୍ତ କରିବା କଷ୍ଟସାଧ୍ୟ। ସେଥିପାଇଁ ଆମେ ସ୍ୱତନ୍ତ୍ର ଜ୍ଞାନ କୌଶଳ ପ୍ରୟୋଗ କରିବା ସହିତ ସ୍ୱତନ୍ତ୍ର ଭାବେ ଆମେ ତାଲିମ ପ୍ରାପ୍ତ ବ୍ୟକ୍ତିଙ୍କୁ ନିୟୋଜନ କରିବା ଆବଶ୍ୟକ। ତ ଆବଶ୍ୟକ ସ୍ଥଳେ ଆକାଶ ମାର୍ଗରୁ ସେମାନେ ହେଲିକପ୍ଟର ସାହାଯ୍ୟରେ ଜଳ କମାଣ ବ୍ୟବହାର କରି ନିଆଁକୁ ଆୟତ୍ତ କରିପାରିବେ, ହେଲା କି, ୱାଟର କ୍ୟାନନ୍ ଯୋଉଟା ଜଳ କମାଣ। ତେଣୁ ଅଗ୍ନି ନିର୍ବାପକ ବ୍ୟବସ୍ଥା ଯୋଗୁଁ ଯେତେବେଳେ ଜଙ୍ଗଲରେ ନିଆଁ ଲାଗିଯାଏ, ହେଲା କି, ସେତେବେଳେ ଜଙ୍ଗଲରେ ନିଆଁ ବି ସେ କ'ଣ ସେ ଲୋକମାନେ, ହେଲା କି, କିଛି ଆମର ଲୋକମାନେ ଜଙ୍ଗଲକୁ ନିଆଁ ଲଗେଇ ଦେଇଥାନ୍ତି ବା କିଛି କାରଣରୁ ନିଆଁ ଲାଗିଗଲେ ଆମେ କ'ଣ କରିବା ନା ସେ ଜଙ୍ଗଲରେ ନିଆଁଟା ଅତ୍ୟନ୍ତ ଭୟଙ୍କର ହୋଇଥାଏ, ହେଲା କି। ଥରେ ଯେମିତି ବହୁତ ନିଆଁ ଲାଗିଲେ କ'ଣ ସେଟାକୁ ଆୟତ୍ତ କରିବା ପାଇଁ କଷ୍ଟକର। ତେଣୁ ସେଥିପାଇଁ ଆମେ ସ୍ୱତନ୍ତ୍ର ଜ୍ଞାନ କୌଶଳ ପ୍ରୟୋଗ କରିବା ସହିତ ଆମେ ସ୍ୱତନ୍ତ୍ର ଭାବେ ସେ ପାଖାପାଖି ଲୋକଙ୍କୁ ଆମେ ତାଲିମ ପ୍ରାପ୍ତ ବ୍ୟକ୍ତିଙ୍କୁ ତାଲିମ ଦେବା। ଫଳରେ ସେ ତାଲିମ ପ୍ରାପ୍ତ ବ୍ୟକ୍ତିମାନେ କ'ଣ କରିବେ ନା ସାଙ୍ଗେ ସାଙ୍ଗେ ସେ ନିଆଁଟାକୁ ସେମାନେ ଆୟତ୍ତ କରିପାରିବେ। ନଚେତ୍ କ'ଣ କରିବା ନା ଆବଶ୍ୟକ ସ୍ଥଳରେ ନିଆଁକୁ ଲିଭାଇବା ପାଇଁ ଆମେ ଆକାଶ ମାର୍ଗରୁ ମଧ୍ୟ ହେଲିକପ୍ଟର ସାହାଯ୍ୟରେ ଜଳକୁ ଆମେ କମାଣ କରିବା, ଜଳ କମାଣ କରି ବ୍ୟବହାର କରି ନିଆଁକୁ ଆମେ ଆୟତ୍ତ କରିବା ଆବଶ୍ୟକ। ହେଲେ ଯାଇ ଆମେ ଜଙ୍ଗଲକୁ ସୁରକ୍ଷିତ ରଖିପାରିବା। ତ ଏଇ ହେଉଥିଲା ସବୁ ଯେତେ ସବୁ ଆମେ ଆଲୋଚନା କଲେ ଚାରିଟା ପଏଣ୍ଟ, ଏବଂ ଚାରିଟା ପଏଣ୍ଟ 4 ନମ୍ବର ପଏଣ୍ଟର ଯେଉଁ ତିନୋଟି ଉପାୟ ରହିଲା, ଆଧୁନିକ ଉପାୟ, ସୂଚନା ବ୍ୟବସ୍ଥା ହଉ, କୀଟ ରୋଗ ଦମନ ବ୍ୟବସ୍ଥା, ଅଗ୍ନି ନିର୍ବାପକ ବ୍ୟବସ୍ଥା, ଏ ଯେଉଁ ତିନୋଟା ପଏଣ୍ଟ ରହିଲା 4 ନମ୍ବର। ତ ସେଇ ଯେଉଁ ଆମେ ଯେଉଁ ଯେତିକି ଏଇସବୁ ଯଦି ଆମେ ବ୍ୟବସ୍ଥା ତାର ଆମେ ପ୍ରତିକାର କରିବା, ହେଲେ ଆମେ ଜଙ୍ଗଲ ସଂରକ୍ଷଣ ପଦ୍ଧତିକୁ ଆମେ ଜଙ୍ଗଲକୁ ଆମେ ସଂରକ୍ଷଣ ଦେଇପାରିବା, ଜଙ୍ଗଲ କ୍ଷୟରୁ ଆମେ ରଖିଦେଇପାରିବା। ତ ଦେଖ, ଆଜି ଆମେ ଏତିକି ଆଲୋଚନା କରିବା। ନେକ୍ସଟ ଭିଡ଼ିଓରେ ଆମେ କ'ଣ କରିବା ନା ବିପନ୍ନ ବନ୍ୟଜୀବ ସଂରକ୍ଷଣ ପଦ୍ଧତି ହେଲା କି, ତାପରେ ଯେଉଁ ରହିଛି ଆମର ଜୈବମଣ୍ଡଳ ଆମର ସଂରକ୍ଷଣ ପାଇଁ ଆଇନ ବ୍ୟବସ୍ଥା, ବିପନ୍ନ ଜନଜୀବଙ୍କ ସଂରକ୍ଷଣ ପଦ୍ଧତି, ନେକ୍ସଟ ଭିଡ଼ିଓରେ ଆମେ ସବୁ ବିଷୟରେ ଆଲୋଚନା କରିବା। ତ ଆଜି ଆମେ କ'ଣ ଆଲୋଚନା କଲେ ନା ଜଙ୍ଗଲ ବନ୍ୟଜୀବ କ୍ଷୟର କାରଣ, ତାପରେ ଜଙ୍ଗଲ ସମ୍ପଦ ଅବକ୍ଷୟ ବନ୍ୟଜୀବ ହେଲା କି, ଯେ ଭିତରେ ଆମେ ରେଡ୍ ଡାଟା ବୁକ୍ ବିଷୟରେ ଆଲୋଚନା କଲେ ଏବଂ ଜଙ୍ଗଲ ଏବଂ ବନ୍ୟଜୀବ ସଂରକ୍ଷଣ ପଦ୍ଧତି ବିଷୟରେ ମଧ୍ୟ ଆଲୋଚନା କଲେ। ବୁଝିହେଲା କି ନାହିଁ? ତ ନେକ୍ସଟ ଭିଡ଼ିଓରେ ଆମେ ଆଜି ଜଙ୍ଗଲ ସଂରକ୍ଷଣ ପଦ୍ଧତି ଆଲୋଚନା କଲେ, ନେକ୍ସଟ ଭିଡ଼ିଓରେ ଆମେ କ'ଣ କରିବା ନା ବିପନ୍ନ ବନ୍ୟଜୀବ ସଂରକ୍ଷଣ ପଦ୍ଧତି ବିଷୟରେ ଆଲୋଚନା କରିବା। ଆଶା କରୁଛି ପିଲାମାନେ ଭିଡ଼ିଓଟାକୁ ଭଲ ଭାବେ ବୁଝିପାରିଥିବ। ଭିଡ଼ିଓଟାକୁ ଲାଇକ୍, କମେଣ୍ଟ ଏବଂ ପ୍ରଚୁର ମାତ୍ରାରେ ସେୟାର କରିବ। ତେବେ ଯେଉଁମାନେ ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନ କିମ୍ବା କରିବାକୁ ଭୁଲି ଯାଇଛ, ଅତି ଶୀଘ୍ର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅ, ଫଳରେ ମୁଁ ଭିଡ଼ିଓ ଛାଡ଼ୁ ଛାଡ଼ୁ ତୁମ ପାଖକୁ ଆଗ ନୋଟିଫିକେସନ୍ ପଳେଇବ। Thank you.